ବଢ଼ିଆ ଭଉଣୀ ସେ ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗୋଟେ ଅତି ସ୍ନେହର ଭଉଣୀ। କାଲି ଯିବେ ମୋ ନିର୍ବାଚନ ମଣ୍ଡଳୀ, କାଲି ଆମର ଯାଆଁଳା ମୁଣ୍ଡୁମାଳ ଯିବେ। ସିଓର, ମୋ ନିର୍ବାଚନ ମଣ୍ଡଳୀ ଯେ ମୁଁ ତାକୁ ଗୋଟେ ଭାଇ ହିସାବରେ ଅଭିନନ୍ଦନ ଜଣାଇବିନି, ଆମ ଅଞ୍ଚଳବାସୀ ହିସାବରେ ଅଭିନନ୍ଦନ ଜଣାଇବିନି? କାଶୀପୁର ସେ ବ୍ରହ୍ମାକୁମାରୀଙ୍କର କାର୍ଯ୍ୟକ୍ରମ, ମନ୍ଦିର ପ୍ରତିଷ୍ଠା କରିବେ, ଘର ମନ୍ଦିର ଶୁଭ ଦେବେ, କ୍ୱାର୍ଟର ଶୁଭ ଦେବେ, ଜାଗା ଶୁଭ ଦେବେ। ଖୁବ୍ ବଢ଼ିଆ ବାତାବରଣ ସୃଷ୍ଟି କରିଛନ୍ତି। ହଁ।
17ଟି ଦଳ ପୁରା ଅଲ୍ ଇଣ୍ଡିଆରେ ରେଡି ହେଲେଣି, ଏଠି ମଧ୍ୟ ହେଇଥିଲା, କେମିତି ଭଲ ହବ?
ଖୁବ୍ ବଢ଼ିଆ ହେବ। ଚାରିଆଡ଼େ ଗୋଟେ କଂଗ୍ରେସର ହାୱା ବ୍ୟାପିଲାଣି। ସେ ନେହେରୁ ପରିବାର ପ୍ରତି ଯେତିକି ଅତ୍ୟାଚାର କରୁଛନ୍ତି ଏନ୍ଡିଏ ସରକାର, ନରେନ୍ଦ୍ର ମୋଦି, ପଣ୍ଡିତ ଜବାହରଲାଲ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ସଂସଦ ପଦ ରଦ୍ଦ, ଲୋକ ବିତୃଷ୍ଣା ହେଇଗଲେଣି। ଯେଉଁ ପଦଯାତ୍ରା କଲେ ରାହୁଲ ଗାନ୍ଧୀ, ବହୁତ ସୁନାମ ଅର୍ଜନ କରିଛନ୍ତି। ଚାରିଆଡ଼େ ତାଙ୍କର ଏଇନା ପ୍ରଶଂସା। 14 17 ଦଳ ଏକାଠି ହେଲେଣି। 2024ରେ ବିଜେପି ଭର୍ସେସ୍ 17 ଦଳ ଏକାଠି ହେଇ ଲଢ଼ିବେ, ଖୁବ୍ ବଢ଼ିଆ ହେବ। ଓଡ଼ିଶାରେ ମଧ୍ୟ କଂଗ୍ରେସ ସୁନାମ ଅର୍ଜନ କଲାଣି, ବଢ଼ିଆ ହେବ। ଆଗକୁ ଜଳ ଜଳ ଦେଖାଯାଉଛି।
ନା, ଏଠି 17ଟା ଦଳ ଏଠି, କିନ୍ତୁ ଓଡ଼ିଶାରେ କଂଗ୍ରେସଟା ଟିକେ ବିବାଦରେ ରହୁଛି।
ନାଇଁ, ଚାଲିବ, କଂଗ୍ରେସ ବଢ଼ିଆ ବାଗେଇବ।
ପ୍ରଶ୍ନ ଉଠୁଛି।
ନାଇଁ, ଆମର ଯୁବ କଂଗ୍ରେସ ମିଟିଂ କଲୁ, ଭଲ ହେଲା। ଛାତ୍ର କଂଗ୍ରେସ ମିଟିଂ କଲୁ, ଭଲ ହେଲା। ମହିଳା କଂଗ୍ରେସ ଭଲ ହେଲା। ଗୋଟେ ନୀରବ ପ୍ରାର୍ଥନା କଲୁ, ଭଲ ହେଲା। ଘେରାଉ କରୁଛୁ, ଭଲ ହେଲା। କାଲି ବି ମଶା ମାନେ ଆମେ ମହମବତୀ ଶୋଭାଯାତ୍ରା କରିଥିଲୁ, ଖୁବ୍ ଭଲ ହେଲା। ସଂଗଠନ ଖୁବ୍ ବଢ଼ିଆ ହେଲାଣି।
ଆଉ କେମିତି ମଜବୁତ କରେ ଯେଉଁମାନେ
ଆହୁରି ମଜବୁତ କରା, ଯେଉଁମାନେ ଅସନ୍ତୁଷ୍ଟ ତାଙ୍କୁ ଆମେ ନେଇଯିବୁ, ଆଲୋଚନା ଚାଲିଛି। ସେମାନଙ୍କୁ କହି ତମେ କ୍ଷାନ୍ତ ହୁଅ, ତମେ ଯଦି ଚୁପ୍ ରହିବ, ତମକୁ ଯେମିତି ତମ ବାପା କୁ ନିଆଯାଇଥିଲା ବସନ୍ତ ବିଶ୍ୱାଳଙ୍କୁ, ଇଲେକ୍ସନ୍ ହେଲା, ଉପମୁଖ୍ୟମନ୍ତ୍ରୀ ବସ, ଏପଟେ ଆସ।
Press the subscribe button to stay updated.